ନମସ୍କାର ବନ୍ଧୁଗଣ, ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆଦି ପୁସ୍ତକ 3 ପର୍ବର 17 ପଦ। 17 ପଦରେ ଆଦମଙ୍କ ନିମନ୍ତେ ମଧ୍ୟ ପରମେଶ୍ୱର ଏକ ଦଣ୍ଡ ନିର୍ଦ୍ଧାରଣ କରିଛନ୍ତି। ଆଦମ ହବାଙ୍କୁ ଯେଉଁ ଦଣ୍ଡ ଦିଆଗଲା, ତାହାକୁ ଦଣ୍ଡ ନ କହି ପରମେଶ୍ୱରଙ୍କ ଯୋଜନା କହିବାଟା ଠିକ୍ ହେବ। କାରଣ ନିଜେ ପରମେଶ୍ୱର ଉଦ୍ୟାନ ମଧ୍ୟରେ ଗଛ ଲଗାଇ ପୁଣି ଯଦି ଗଛ ସକାଶୁ ଦଣ୍ଡ ଦିଅନ୍ତି, ତେବେ ଏହା ଆପଣଙ୍କୁ ନିଶ୍ଚୟ ବିଚଳିତ କରିବ। କିନ୍ତୁ ଜାଣି ରଖନ୍ତୁ, ସୁଖରେ ହେଉ କିମ୍ବା ଦୁଃଖରେ ହେଉ, ଏ ସମସ୍ତ ଭିତରେ ପରମେଶ୍ୱରଙ୍କ ଏକ ଯୋଜନା ରହିଛି। ତାହାକୁ ଆଦମ ଆମକୁ ବୁଝିବାକୁ ପଡ଼ିବ। ଆଦମଙ୍କ ନିମନ୍ତେ ଯେଉଁ ଦୁଃଖ ଆସିଲା, ତାହା ହେଉଛି ଯେ ସେ ପରିଶ୍ରମ କରି ନିଜର ଆହାର ସଂଗ୍ରହ କରିବାକୁ ପଡ଼ିବ। ବିନା ପରିଶ୍ରମରେ ସେ କୌଣସି ଆହାର ପାଇବେ ନାହିଁ। ତେଣୁ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମନୁଷ୍ୟ ତାର ସାରା ଜୀବନ ଶାରୀରିକ ପରିଶ୍ରମ କରି ତହିଁରୁ ଭକ୍ଷ୍ୟ ପାଉଅଛି। ଏଠାରେ ଗୋଟିଏ ବିଷୟ ଲକ୍ଷ୍ୟ କରନ୍ତୁ, ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ଆଦମ ହୁଅନ୍ତୁ କିମ୍ବା ହବା ହୁଅନ୍ତୁ, ପରମେଶ୍ୱର କେବେ ମଧ୍ୟ କହିନାହାନ୍ତି, ହେ ଆଦମ, ହେ ହବା, ମୁଁ ତୁମକୁ ଅଭିଶାପ ଦେଉଅଛି। ପରମେଶ୍ୱର ପ୍ରଥମେ ସର୍ପକୁ ଅଭିଶାପ ଦେଲେ, ଆଉ ତାପରେ ଆଦମକୁ ଅଭିଶାପ ନ ଦେଇ ଭୂମିକୁ ଅଭିଶାପ ଦେଲେ, ଯାହା ଆମେ 17 ପଦରେ ଦେଖୁଛୁ। ଭୂମି ଅଭିଶପ୍ତ ହେଲା। ଏହାର ଅର୍ଥ ସଦସତ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବା ପୂର୍ବରୁ ଭୂମିରେ ବିନା ପରିଶ୍ରମରେ ଖାଦ୍ୟ ଗଛ ସବୁ ଉତ୍ପନ୍ନ ହେଉଥିଲା। କିନ୍ତୁ ଭୂମି ଅଭିଶପ୍ତ ହେବା ପରେ ଭୂମି ନିଜ ଇଚ୍ଛା ଅନୁସାରେ ଖାଦ୍ୟ ଉତ୍ପନ୍ନ ନ କରି ମଣିଷର ପରିଶ୍ରମର ଆବଶ୍ୟକ କରୁଅଛି। ସମସ୍ତଙ୍କୁ ମୋର ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର।